ଦେଖନ୍ତୁ, ଭାରତବର୍ଷରେ ଭାରତ ସ୍ୱାଧୀନ ହେବା ଦିନଠାରୁ ଶ୍ରମିକମାନଙ୍କର ଲଗାତାର ଭାବରେ ତାଙ୍କୁ ଅବହେଳା କରାଯାଇଛି। ତାଙ୍କର ଯେଉଁ ସେବା ଦେବା କଥା, ସରକାର ଯେଉଁ ସେବା ଦେବା କଥା, ତାଙ୍କର ଯେଉଁ କୋର୍ଟରେ ରହିଛି, ଯେଉଁ ଆଇନରେ ରହିଛି, ସେ ସେବା ଗୁଡ଼ିକ ଶ୍ରମ ଆୟୋଗ ମଧ୍ୟ ତାକୁ ପୁରାପୁରି ଭାବରେ, ସମ୍ପୂର୍ଣ୍ଣ ଭାବରେ ତାକୁ ପ୍ରଦାନ କରୁନାହାନ୍ତି। ଆଜି ଆପଣ ଦେଖୁଥିବେ ଯେ ଆଜି ଯେଉଁ ହିସାବରେ ଆଜି କୋଭିଡର ସାରା ପୃଥିବୀରେ ଯେଉଁ କୋଭିଡର ପରାକ୍ରମ ଥିଲା ଏବଂ ବର୍ତ୍ତମାନ ମଧ୍ୟ ଅଛି, ସେ କୋଭିଡରେ ବିଭିନ୍ନ ରାଜ୍ୟର ଯେଉଁ ସହଯୋଗ ଦେଲେ ଶ୍ରମିକମାନଙ୍କୁ, ସେମାନେ 10,000, ମାନେ 3,000ରୁ 10,000 ପର୍ଯ୍ୟନ୍ତ ବିଭିନ୍ନ ରାଜ୍ୟମାନେ ଦେଇଛନ୍ତି, କିନ୍ତୁ ଓଡ଼ିଶାରେ 1500 ଟଙ୍କା ଦେଇଛନ୍ତି। ତାହା ବି 25%ରୁ ଅଧିକା ଯେଉଁ ରେଜିଷ୍ଟ୍ରେସନ ହେଇଥିଲେ ତାଙ୍କୁ ସେ ଦେଇନାହାନ୍ତି, କୌଣସି ଅଟୋ ଚାଳକକୁ ଦେଇନାହାନ୍ତି। ତାଙ୍କର ୟୁନିୟନ ମାନେ ଯେତେ ଥର ଆସିଲେ ବି ସେ ତାକୁ ଶ୍ରମ ଆୟୋଗ ଶୁଣୁନାହିଁ, ତାଙ୍କର ତଳ ଅଫିସର ଶୁଣୁନାହାନ୍ତି। ଏବଂ ଅଣ ସଂଗଠିତ ଶ୍ରମିକମାନଙ୍କର ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥାକୁ ଥିଲା, ସେ ବ୍ୟବସ୍ଥାକୁ ଭାରତ ସରକାର ତାକୁ ଚାରିଟି କୋର୍ଟରେ ପରିବର୍ତ୍ତନ କରିଦେଇକି ତାକୁ ଧ୍ୱଂସ କରିଦେଲେ। ଆଉ ପୁରାପୁରି ଭାବେ ଶ୍ରମିକ ଏବଂ ମୂଲିଆ ଚାଷୀ ଏମାନଙ୍କୁ ଫିଙ୍ଗିଦେଲେ ତାଙ୍କର ଡଷ୍ଟବିନ୍। ଏଇଟା ବର୍ତ୍ତମାନ ଯେଉଁ ପୁଞ୍ଜିପତି ହିସାବରେ ଯେଉଁ ସରକାର ଚାଲୁଛି, ପୁଞ୍ଜିପତି ସରକାର ନିଶ୍ଚିତ ହଟିବା ଦରକାର। ତେଣୁକରି ଆମର ଯେଉଁ ସଂଗଠନ ଯେଉଁ ରହିଛି, ସେ ସଂଗଠନ ଜରିଆରେ ଆମର INTUC ହଉ, AITUC ହଉ, ସିଟୁ ହଉ, ଏଇ ଯେଉଁ ବିଭିନ୍ନ ୟୁନିୟନ ସଂଗଠନ ମାନେ ରହିଛନ୍ତି, ସଂଗଠନ ମାନେ ଆଜି ମଧ୍ୟ ଆମର ସିଟୁ ଏବଂ AITUCର ସଂଗଠନ ଆମକୁ ସମର୍ଥନ କରିଛନ୍ତି। ଆମର ସହିତ ସାରଙ୍ଗ ବାବୁ ଆଜି AITUCର ଜିଲ୍ଲା ସେକ୍ରେଟାରୀ ଅଛନ୍ତି, ତାପରେ ଆମର ପାତ୍ର ବାବୁ ଅଛନ୍ତି, ସିଟୁର ସଭାପତି ଅଛନ୍ତି, ଜିଲ୍ଲା ସଭାପତି। ତାଙ୍କୁ ମଧ୍ୟ ମୁଁ ବହୁତ ଧନ୍ୟବାଦ ଦେବି ଯେ ଆଜି ଏଇ ଯେଉଁ ନିର୍ମାଣ ଶ୍ରମିକମାନଙ୍କର ପରିବାରମାନଙ୍କର ଯେଉଁ ହକ୍ ଅଧିକାର ରହିଛି, ତାକୁ ଲଢ଼େଇ କରିବା ପାଇଁ ଆଜି ଏଠି ବାହାରି ଆସିଛନ୍ତି। ମୁଖ୍ୟ ଦାବି ଦେଖନ୍ତୁ, ଆମର 13 ଦଫା ଦାବି ରହିଛି। ଏ 13 ଦଫା ଦାବି ମଧ୍ୟରେ ମୁଖ୍ୟ ଦାବି ହେଉଛି ଯେ ଆମର ନିର୍ମାଣ ଶ୍ରମିକମାନଙ୍କର ଯେଉଁ କରୋନାରେ ଯେଉଁ ଇଏ ହେଇଛି, ତାକୁ 6000 ଟଙ୍କା ରାଜ୍ୟରେ ତାକୁ ଦିଆଯାଉ, ଯେଉଁ 1500 ଟଙ୍କା ଦେଇছে, ଏବଂ ସମସ୍ତଙ୍କୁ ଦିଆଯାଉ। ଦୁଇରେ ହେଲା ଆମର ଏଇ ନିର୍ମାଣ ଶ୍ରମିକମାନଙ୍କୁ ଯେଉଁ ହିସାବରେ ସାଇକେଲ ଦେବା କଥା, ତାଙ୍କର ଶିକ୍ଷା ସହାୟକ ହେବା କଥା, ତାଙ୍କ ପିଲାମାନେ ମାଗଣା ପାଠ ପଢ଼ିବା କଥା ଏବଂ ତାଙ୍କର ନବୀକରଣ ହେବା କଥା, ଆଉ ଯେଉଁ ନୂଆ ରେଜିଷ୍ଟ୍ରେସନ ହେବା କଥା, ଏଗୁଡ଼ା ଯେଉଁ ସବୁ ବନ୍ଦ କରିଦେଇଛନ୍ତି। ତାଙ୍କର ଯେଉଁ ମୃତ୍ୟୁକାଳୀନ, ମାନେ ଜଣେ ଶ୍ରମିକ ଯଦି ମୃତ୍ୟୁ ହେଲେ ଯେଉଁ ତାଙ୍କୁ ପାଇବା କଥା, ଯେଉଁ ତାଙ୍କୁ ଯେଉଁ ଦେବା କଥା, ସେଗୁଡ଼ା କିଛି ଦିଆ ହେଉନାହିଁ। ଏଗୁଡ଼ାକ ସବୁ ରେଗୁଲାର ଭାବେ ଦିଆଯାଉ।